ଆପଣ ସମସ୍ତଙ୍କୁ ମୋର ନମସ୍କାର।
ମଣ୍ଟୁ, ମଣ୍ଟୁ ପ୍ରଭାରୀଙ୍କୁ ଡାକି ଆଣି ପଡ଼ିବ।
ବନ୍ଧୁଗଣ, ଆଜି ବହୁତ ମହତ୍ୱପୂର୍ଣ୍ଣ ବିଷୟକୁ ନେଇକି ଆମେ ସମସ୍ତେ ଏକାଠି ହେଇଛୁ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ପୁନରାବୃତ୍ତି କରିବି, ଆଜି ବହୁତ ମହତ୍ୱପୂର୍ଣ୍ଣ ବିଷୟକୁ ନେଇକି ଆମେ ସମସ୍ତେ ଏକାଠି ହେଇଛୁ। ବନ୍ଧୁଗଣ, 6 April 2023 Ministry of Mines Bharat ସରକାର ତରଫରୁ ଓଡ଼ିଶା ରାଜ୍ୟ ସରକାରଙ୍କୁ ଗୋଟେ ଚିଠି ଆସିଛି। ଏ ଚିଠିର ପ୍ରତି ମୋ ହାତରେ ଅଛି। ଓଡ଼ିଶା ରାଜ୍ୟ ଭିତରେ ଯେତେ ବି ମ୍ୟାଙ୍ଗନିଜ ମାଇନ୍ସ ରହିଛି, ଏସବୁ ମାଇନ୍ସରେ କେଉଁ ପ୍ରକାରର ଭ୍ରଷ୍ଟାଚାର ହେଉଛି, କେଉଁ ପ୍ରକାରର ଦୁର୍ନୀତି ହେଉଛି, କେଉଁ ପ୍ରକାର ପଦକ୍ଷେପ ରାଜ୍ୟ ସରକାର ଆଗରୁ ନେବା କଥା, ଏସବୁ ବିଷୟରେ ଏହି ପତ୍ର ମାଧ୍ୟମରେ ରାଜ୍ୟ ସରକାରକୁ କୁହାଯାଇଛି, ନିର୍ଦ୍ଦେଶ ଦିଆଯାଇଛି। ହୁଏତ ଆପଣମାନେ କେତେ ଜଣ ଏ ବିଷୟରେ ଅବଗତ ନଥିବେ। ସିଲିଜୋରା କାଲିମାଟି ମାଇନ୍ ମ୍ୟାଙ୍ଗନିଜ ମାଇନ୍ ଅଛି। କାନ୍ଥେର କୋଇରା ସୁନ୍ଦରଗଡ଼ରେ ଅଛି ମ୍ୟାଙ୍ଗନିଜ ମାଇନ୍। କଟସାହି କେଉଁଝରରେ ମ୍ୟାଙ୍ଗନିଜ ମାଇନ୍। କୋଲମୁଙ୍ଗ ସୁନ୍ଦରଗଡ଼ରେ ମ୍ୟାଙ୍ଗନିଜ ମାଇନ୍। ମହୁଲସୁଖା ସୁନ୍ଦରଗଡ଼ରେ ମ୍ୟାଙ୍ଗନିଜ ମାଇନ୍। ଏମିତି ହେଇକି ପାଞ୍ଚଟା ମାଇନ୍ ବିଷୟରେ ଏ ଚିଠିରେ ଲେଖା ହେଇଛି, କିନ୍ତୁ କୁହାଯାଇଛି ଯେ ଓଡ଼ିଶା ରାଜ୍ୟ ଭିତରେ ବିଭିନ୍ନ ଜାଗାରେ ଯେତେ ବି ମ୍ୟାଙ୍ଗନିଜ ମାଇନ୍ ନିଲାମ ହେଇଛି, ନିଲାମଧାରୀମାନଙ୍କ ପାଖରେ ଅଛି, ଅକ୍ସନ୍ ହୋଲ୍ଡର୍ସ ପ୍ରାଇଭେଟ ଅଛନ୍ତି, ସେଇ ସବୁ ଜାଗାରେ ବହୁତ ପରିମାଣରେ ଭ୍ରଷ୍ଟାଚାର ଦୁର୍ନୀତି ଚାଲିଛି। ତଥ୍ୟ ସହିତ ଆସିଛି। ଗୋଡ଼େ କଥା କହିବାକୁ ଚାହୁଁଛି, ଛୋଟ ପ୍ରସ୍ତୁତିକରଣ ଅଛି। ଯେତେବେଳେ ଆମେ ଡେଟା କଥା କହିବା, ନିଶ୍ଚିତ ଭାବରେ ହାତରେ କିଛିଟା କାଗଜ ଆମକୁ ରଖିବାକୁ ହିଁ ପଡ଼ିବ। ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଆମେ ଟିକେ ଧୈର୍ଯ୍ୟ ସଂଯମ ସହିତ ସବୁ କଥାଟାକୁ ବୁଝିବା। ଆପଣ ସମସ୍ତଙ୍କର ମନରେ ଥିବ, ନଭେମ୍ବର 2010ରେ ଶାହ କମିଶନକୁ ଓଡ଼ିଶା ରାଜ୍ୟରେ ମାଇନିଂ ସେକ୍ଟରରେ ହେଉଥିବା ଭ୍ରଷ୍ଟାଚାରର ତଦନ୍ତ କରିବା ପାଇଁ ବସା ହେଇଥିଲା। ଶାହ କମିଶନ ଅଦ୍ଭୁତ ରିପୋର୍ଟ ଦେଇଥିଲେ। 59,000 କୋଟି ଟଙ୍କାର ଭ୍ରଷ୍ଟାଚାର ମାଇନିଂ ସେକ୍ଟରରେ ଓଡ଼ିଶା ରାଜ୍ୟରେ ହେଉଛି, ଏ ରିପୋର୍ଟରେ ଦର୍ଶାଯାଇଥିଲା। ବନ୍ଧୁଗଣ, ବହୁତ କିଛି ସିଫାରିଶ ବି ଆସିଥିଲା। ରାଜ୍ୟ ସରକାରଙ୍କୁ ବହୁତ ନିର୍ଦ୍ଦେଶ ଦିଆହେଇଥିଲା ଯେ ମାଇନିଂ ସେକ୍ଟରକୁ ଠିକ୍ କରାଯାଉ, ଯେତେ ଭ୍ରଷ୍ଟାଚାର ଅଛି, ଯେତେ ଦୁର୍ନୀତି ଅଛି, ତାକୁ ବନ୍ଦ କରାଯାଉ। ଏଟା ଗୋଟେ ଗରିବ ରାଜ୍ୟ, ରାଜକୋଷକୁ ଟଙ୍କା ଯାଉ। ଆଜି ପ୍ରେସ୍ କନଫରେନ୍ସର ଦରକାର ପଡ଼ିନଥାନ୍ତା କିମ୍ବା 6/4/2023ର ଚିଠିର ଦରକାର ପଡ଼ିପାରିନଥାନ୍ତା, ଯଦି ସେତେବେଳେ ଶାହ କମିଶନ ରିପୋର୍ଟ ପରେ ଏଇ ରାଜ୍ୟ ସରକାର, ବିଜୁ ଜନତା ଦଳର ସରକାର ସବୁ ପ୍ରକାର ପଦକ୍ଷେପ ନେଇଥାନ୍ତେ। କି ବିଡ଼ମ୍ବନା! ସରକାର କହୁଛି ମୁଁ ସ୍ୱଚ୍ଛ, ମୁଁ ଟ୍ରାନ୍ସପାରେଣ୍ଟ। କିନ୍ତୁ ବନ୍ଧୁଗଣ, ଜଣେ ଲୋକ 1000, 2000, 5000 ଟଙ୍କା ଯଦି ଏଠି ସେଠି ନେଲା, ସମସ୍ତଙ୍କୁ ଦେଖାଇବା ପାଇଁ, ନିଜର ସ୍ୱଚ୍ଛତାକୁ ପ୍ରମାଣିତ କରିବା ପାଇଁ ରାଜ୍ୟ ସରକାର ତାଙ୍କୁ ଆରେଷ୍ଟ କରିଦେଉଛନ୍ତି କିମ୍ବା ଡିସିପ୍ଲିନାରୀ ପ୍ରୋସିଡ଼ିଂ କରୁଛନ୍ତି କିମ୍ବା ନିଲମ୍ବିତ କରିଦେଉଛନ୍ତି କିମ୍ବା ଚାକିରିରୁ କାଢ଼ି ଦେଉଛନ୍ତି। ପ୍ରଶ୍ନ ଉଠୁଛି ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଯେ ପ୍ରତିଦିନ ଖଣିଜ କ୍ଷେତ୍ରରେ ଯେଉଁ ହଜାର ହଜାର କୋଟି ଟଙ୍କାର ଭ୍ରଷ୍ଟାଚାର ଦୁର୍ନୀତି ଚାଲିଛି, ଏତେ ଲୋକ ସମ୍ପୃକ୍ତ ଅଛନ୍ତି, ସେ ବିଷୟରେ ରାଜ୍ୟ ସରକାରଙ୍କର ମତ କ'ଣ? ଆଉ ଇଏ ୱିଦିନ୍ କୋଟ୍ସ ଏଇ ସ୍ୱଚ୍ଛ ସରକାର ସେ ଦିଗରେ କୋଉ ପ୍ରକାରର ପଦକ୍ଷେପ ଗ୍ରହଣ କରୁଛି? ଏଇଟା ହେଉଛି ଆଜିର ପ୍ରଶ୍ନ। ଆମମାନେ ସମସ୍ତେ ଜାଣିଛୁ ଯେ Indian Bureau of Mines, Government of ଇଣ୍ଡିଆର ରିପୋର୍ଟ ଅନୁସାରେ ଆମ ରାଜ୍ୟରେ ଖଣିଜ ସମ୍ପଦ ପ୍ରଚୁର। ରାଜ୍ୟରେ 96.12% କ୍ରୋମ୍ ରହିଛି, 51.15% ବକ୍ସାଇଟ୍ ରହିଛି, 33.12% ଲୁହା ରହିଛି, 43.64% ମ୍ୟାଙ୍ଗନିଜ ରହିଛି। ଆଉ ଆଜି ଆମେ ସେଇ ମ୍ୟାଙ୍ଗନିଜ ଓର୍ ବିଷୟରେ କଥା ହେବା। ଯେତେ ବି ମ୍ୟାଙ୍ଗନିଜ ମାଇନ୍ସ ରହିଛି, ଯେଉଁ ସବୁ ପ୍ରାଇଭେଟ ବିଡର୍ସକୁ ଦିଆହେଇଛି, କେଉଁ ପ୍ରକାର ଭ୍ରଷ୍ଟାଚାର ଅଛି, ସେ ବିଷୟରେ ଆମେ କଥା ହେବା। ସରକାର କର୍ଣ୍ଣପାତ କରୁନାହାନ୍ତି, ଯେଉଁ ଯେଉଁ ସବୁ ନିର୍ଦ୍ଦେଶ ଦିଆହେଇଛି ମାନୁନାହାନ୍ତି, ଯେହେତୁ ବିଭିନ୍ନ ପ୍ରକାରର କାରଣ, ସମସ୍ତଙ୍କର ଅଣ୍ଟାରେ ଟଙ୍କା ଦରକାର, ରାଜକୋଷକୁ ଟଙ୍କା ଆସିନାହିଁ, ଏଥିପାଇଁ ସରକାର ନୀରବ। ଇଏ ୱିଦିନ୍ କୋଟ୍ସ ୱାନ୍ସ ଅଗେନ୍, ଇଏ ସ୍ୱଚ୍ଛ ସରକାର ନୀରବ। ୟା ପୂର୍ବରୁ 6/4/2023ର ଚିଠି ପୂର୍ବରୁ 31/8/2022 ମିନିଷ୍ଟ୍ରି ଅଫ୍ ମାଇନ୍ସ ଚିଠି ଦେଇଥିଲେ। ସେ ବିଷୟରେ ମୁଁ ଆପଣମାନଙ୍କ ସାଙ୍ଗରେ ଲୁହା ମାଇନ୍ସ କ୍ଷେତ୍ରରେ ହେଉଥିବା ଦୁର୍ନୀତିକୁ ନେଇକି ବି ବସିଛି, ପ୍ରମାଣ ସହିତ କହିଥିଲି। 11 ନଭେମ୍ବର 2022 ପୁଣି କେନ୍ଦ୍ର ସରକାର ଚିଠି ଦେଇଥିଲେ, ଆଉ ବର୍ତ୍ତମାନ 6/4/2023 ରିସେଣ୍ଟ ଚିଠି ଆସିଛି, ଯେଉଁଟାକି ଆପଣଙ୍କୁ ସମସ୍ତଙ୍କୁ ମୁଁ ଆଉ ଥରେ ଦେଖାଉଛି। ବନ୍ଧୁଗଣ, ଆମକୁ ଟିକେ ପ୍ରକ୍ରିୟାଟା ବୁଝିବାକୁ ପଡ଼ିବ। ମୁଁ ଅଳ୍ପ ସମୟ ଆପଣଙ୍କର ନେବି। ଆମେ ଜାଣିବା ଦରକାର ଯେ ଯେତେବେଳେ ମ୍ୟାଙ୍ଗନିଜର ଉତ୍ତୋଳନ ହେଉଛି, ଜମି ଭିତରରୁ ବାହାର କରାହେଉଛି, ଯେଉଁ ପଦାର୍ଥ ବାହାର କରାଗଲା ସେଇଥିରେ ଯଦି 25% ମ୍ୟାଙ୍ଗନିଜ ଆଉ ତାଠୁ କମ୍ ରହୁଛି, ଆମେ କହୁଛୁ ସେଇଟା ପୁଅର କ୍ୱାଲିଟି ମ୍ୟାଙ୍ଗନିଜ ଓର୍, ନିମ୍ନ ସ୍ତରର ମ୍ୟାଙ୍ଗନିଜ ଓର୍। କିନ୍ତୁ 25%ର ଉର୍ଦ୍ଧ୍ୱ ରହୁଥିବା ମ୍ୟାଙ୍ଗନିଜ କଣ୍ଟେଣ୍ଟ ଯେଉଁଥିରେ, ଯେଉଁ ଓର୍ରେ, ତାକୁ ଆମେ କହୁଛୁ ଭଲ କ୍ୱାଲିଟି, ବେଟର କ୍ୱାଲିଟି। ଆହୁରି ବଢ଼ିଲେ ଆମେ କହୁଛୁ ବହୁତ ଭଲ କ୍ୱାଲିଟି। ଏଇଟା ଆମକୁ ଟିକେ ବୁଝିବାର ଅଛି। ମୁଁ ଅନୁରୋଧ କରିବି ଯେ ପ୍ରସ୍ତୁତିକରଣ ହେଉଛି, ଏଟା ବି ଆପଣମାନେ ସମସ୍ତେ ଗୋଟିଏ ଗୋଟିଏ କପି ନେଇକି ଯିବେ, କିନ୍ତୁ ଯଦି ଦେଖିପାରିବେ, ମୁଁ ଆପଣଙ୍କୁ ଅନୁରୋଧ କରିବି ଟିକେ ଆମେ ଦେଖିଲେ ବି ଭଲ। ବନ୍ଧୁଗଣ, ବୁଝିବା ପାଇଁ କିଛିଟା କନସେପ୍ଟ ଅଛି, ଏଟା ଟିକେ ଆପଣ ସମସ୍ତଙ୍କ ସାମ୍ନାରେ ଉପସ୍ଥାପିତ କରିବା ପାଇଁ ଅନୁମତି ଦିଅନ୍ତୁ। ଆମମାନେ ସମସ୍ତେ ଜାଣିଛୁ, ଯେମିତି କହିଲି, ମ୍ୟାଙ୍ଗନିଜ ଓର୍ ମାଇନର୍ସ ମାନେ ଉତ୍ତୋଳନ କରନ୍ତି, 25% କଣ୍ଟେଣ୍ଟ ଆଉ ତାଠୁ କମ୍ ଖରାପ କ୍ୱାଲିଟି, ନିମ୍ନ ସ୍ତର। ତୃତୀୟ କଥା ମୁଁ ଆପଣଙ୍କୁ କହିଦିଏ ବନ୍ଧୁଗଣ, ଯେ ଲିଜ୍ରେ ମାଇନ୍ସ ନିଅନ୍ତି, ମ୍ୟାଙ୍ଗନିଜ ମାଇନ୍ସ ନିଅନ୍ତି, ସେମାନେ ଟ୍ରେଡର୍ସ ମାନଙ୍କୁ ଦିଅନ୍ତି ଆଉ ଟ୍ରେଡର୍ସ ମାନେ ତାପରେ ସେଲ୍ କରନ୍ତି। ଏମାନେ ଟ୍ରେଡର୍ସକୁ ସେଲ୍ କରିବେ, ଟ୍ରେଡର୍ସ ଯାଇକି କଷ୍ଟମର୍ସକୁ ସେଲ୍ କରିବେ। ଏଇଟା ହେଉଛି ପ୍ରକ୍ରିୟା। ଆପଣ ସମସ୍ତେ ଜାଣିବା ଦରକାର ଯେ ଇଣ୍ଡିଆନ୍ ବ୍ୟୁରୋ ଅଫ୍ ମାଇନ୍ସ ପ୍ରତ୍ୟେକ ମାସେ 2 ମାସ ଭିତରେ ପ୍ରତ୍ୟେକ ମ୍ୟାଙ୍ଗନିଜ ମାଇନ୍ ପାଇଁ, ଅନ୍ୟ ମାଇନ୍ ପାଇଁ ବି, କିନ୍ତୁ ମ୍ୟାଙ୍ଗନିଜ କଥା ଉଠିଛି, ସେଥିପାଇଁ ମ୍ୟାଙ୍ଗନିଜ ବିଷୟରେ ମୁଁ କହିବି।
ତାଙ୍କର ଆଭରେଜ ସେଲ୍ ପ୍ରାଇସ୍ ପବ୍ଲିଶ କରନ୍ତି। ଆଭରେଜ ସେଲ୍ ପ୍ରାଇସ୍ ପ୍ରତ୍ୟେକ ମାଇନ୍ ପାଇଁ। ସେ ଯେ ଆଭରେଜ ସେଲ୍ ପ୍ରାଇସ୍ ଉପରେ ବିଡିଂ ହୁଏ। ଯେତେ ବି ପ୍ରାଇଭେଟ ଲୋକ ଅଛନ୍ତି, ସେମାନେ ବିଡିଂ କରନ୍ତି। କେମିତି ବିଡିଂ କରନ୍ତି? ସେ ଆଭରେଜ ସେଲ୍ ପ୍ରାଇସ୍ର ପ୍ରତିଶତ ହିସାବରେ ବିଡ୍ ଆମାଉଣ୍ଟକୁ କୋଟ୍ କରାଯାଏ। ଏଇଟା ଟିକେ ଆମକୁ ଜାଣିବା ଦରକାର। ତାପରେ ଯେତେ ବି ବିଡ୍ ଆମାଉଣ୍ଟ ହେଲା, ଧରନ୍ତୁ ଯେଉଁମାନେ ଅଧିକା କହିଲେ, ସେମାନଙ୍କର ସବୁଠୁ ବେଶୀ କହିବେ, ତାଙ୍କୁ ହିଁ ସେ ମାଇନ୍ ନିଲାମରେ ଦିଆଯିବ। ସେମାନେ ହେଇଯିବେ ନିଲାମଧାରୀ, auction holder of that mine, କିମ୍ବା ଆମେ ତାଙ୍କୁ ଲେସି କହିବା। ରାଜ୍ୟ ସରକାର ଏଟା ନିଲାମ କରନ୍ତି। ଏ ଯେଉଁ ଆଭରେଜ ସେଲ୍ ପ୍ରାଇସ୍, ମନେ ରଖିବା ଦରକାର, ୟାର 15% ସେ ଯେ ଲେସି ଅଛି, ଯେ ଅକ୍ସନ୍ ହୋଲ୍ଡର ଅଛି, ଯେ ନିଲାମଧାରୀ ଅଛି, ରୟାଲ୍ଟି ବାବଦରେ ରାଜ୍ୟ ସରକାରଙ୍କୁ ଦେବାକୁ ବାଧ୍ୟ। ରୟାଲ୍ଟିର 2% ନ୍ୟାସନାଲ ମିନେରାଲ ଏକ୍ସପ୍ଲୋରେସନ ଟ୍ରଷ୍ଟକୁ ସେ ନିଲାମଧାରୀ ଦେବାକୁ ବାଧ୍ୟ। ରୟାଲ୍ଟିର 10% ସେଇ ନିଲାମଧାରୀ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡକୁ ଦେବାକୁ ବାଧ୍ୟ। ଏବେ ଆମେ ସମସ୍ତେ ବୁଝିବା କଥା, ଯଦି ଆଭରେଜ ସେଲ୍ ପ୍ରାଇସ୍ କମ୍ ହେବ, ତାହେଲେ କିଏ ଲାଭାନ୍ୱିତ ହେବ? ଯେ ଲେସି, ଯେ ଅକ୍ସନ୍ ହୋଲ୍ଡର, ସେ ଲାଭାନ୍ୱିତ ଏଥିପାଇଁ ହେବେ ଯେହେତୁ ତାଙ୍କୁ जो premium amount, bid premium amount କମ୍ ଦେବାକୁ ପଡ଼ିବ ରାଜ୍ୟ ସରକାରଙ୍କୁ, ରୟାଲ୍ଟି କମ୍ ଦେବାକୁ ପଡ଼ିବ, 2% contribution to NMET କମ୍ ଦେବାକୁ ପଡ଼ିବ, ଆଉ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡକୁ ବି ତାଙ୍କର କଣ୍ଟ୍ରିବ୍ୟୁସନ୍ କମ୍ ହେବ। ଏଇ ଜିନିଷଟା ଆମ ସମସ୍ତଙ୍କୁ ବୁଝିବାର ଅଛି। ଏଇଟା ଆଗରୁ ବି କୁହାଯାଇଛି, ଏବେ ବି କୁହାଯାଉଛି। ସେଥିପାଇଁ ଯେତେ କରପସନ୍ ହେଉଛି, ଏଟା ଆଭରେଜ ସେଲ୍ ପ୍ରାଇସ୍କୁ କମ୍ କରିକି।